ଭୁବନେଶ୍ୱର ସ୍ମାର୍ଟ ସିଟିରେ ବର୍ତ୍ତମାନ ହେଉଛି ଲକଡାଉନ୍ ଅଛି, ସବୁଆଡ଼େ ବର୍ତ୍ତମାନ କୋଭିଡ଼ ପାଇଁ ସବୁଆଡ଼େ ବର୍ତ୍ତମାନ ବନ୍ଦ ଅଛି। ଏହି ସମୟରେ ସତ୍ୟନଗର ସ୍ଥିତ ଯେଉଁ ବିଗ୍ ବଜାର ଅଛି, ବିଗ୍ ବଜାରରେ ଖୁଲାମ ଖୁଲାମ ଭାବରେ ହେଉଛି ଡ୍ରେସ୍ ସେଲିଂ କରାହେଉଥିଲା। ବର୍ତ୍ତମାନ ଯେତେବେଳେ ଆମେ ଆସିକି ଏଇଠି ପହଞ୍ଚିଥିଲୁ ଆଉ ଦେଖିଥିଲୁ ବହୁତ କଷ୍ଟମର ଭିତରେ ଅଛନ୍ତି ଆଉ ତାଙ୍କର ଡ୍ରେସ୍ ବର୍ତ୍ତମାନ ସେଲିଂ ହେଉଛି। ଆଉ ଗୋଟେ କଷ୍ଟମରର ଗଞ୍ଜି ବି ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗଞ୍ଜି ଯିଏ ବି ଆଜି କିଣା ହେଇଛି, ତାର ବିଲ୍ ମଧ୍ୟ ଅଛି। ଏଭଳି ଭାବରେ ଯେତେବେଳେ ଆମେ ଖବର ପ୍ରସାରଣ କଲୁ ତ ନିହାତି ଭାବରେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ସାମ୍ବାଦିକତା କରୁଛୁ, ଆମେ ଖବର ପ୍ରସାରଣ କରୁଛୁ, ଯଦି କୋଭିଡ଼-19ରେ ଯେଉଁଠି ଏଭଳି ଭାବରେ କାରନାମା ଚାଲିଛି, ଏଭଳି ଭାବରେ ଲୁଚା ଛପା ଯେଉଁ ସେଲିଂ ହେଉଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ବାସ୍ତବରେ କେଉଁଠି ନା କେଉଁଠି ଆମମାନଙ୍କ ପ୍ରତି ମଧ୍ୟ ଆଙ୍ଗୁଳି ଉଠୁଛି, ଆମମାନଙ୍କୁ ମଧ୍ୟ ଧମକା ଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଭୁବନେଶ୍ୱରର ଯେଉଁ ବିଗ୍ ବଜାର ଅଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଗ୍ ବଜାରର ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ଆଜି ସେଲିଂ ଚାଲିଥିଲା। ମୁଁ କହିବି ବର୍ତ୍ତମାନ କ୍ୟାମେରା ପର୍ସନ ସବୁଆଡ଼େ ଦେଖେଇବେ। ଏବେ ବର୍ତ୍ତମାନ ଦେଖନ୍ତୁ ଏଇଟା ଖାଲି ଅଛି, କିନ୍ତୁ କଷ୍ଟମର ଯିଏ ରହିଥିଲେ ଏଠି ଆସିଛନ୍ତି, ବିଭିନ୍ନ ପ୍ରକାର ଗାର୍ମେଣ୍ଟ ଡ୍ରେସ୍ ମଧ୍ୟ କିଣିଛନ୍ତି। କିନ୍ତୁ ଯେଉଁଠି ପରମିସନ୍ ଅଛି, ଅନୁମତି ଅଛି, ଯେଉଁଠି ଗ୍ରୋସରୀ ଆଇଟମ୍ କଥା କୁହାଯାଉଛି ସେଟା ଅନୁମତି ଅଛି ସରକାରଙ୍କର, କିନ୍ତୁ ଗ୍ରୋସରୀ ଆଇଟମ୍ ବାହାନାରେ ଯେଉଁ କିଣା ଯାଉଥିଲା, ଯେଉଁ ଲୋକମାନେ କଷ୍ଟମର ଆସୁଥିଲେ, ଗୋଟେ ପଟରେ ଦେଖନ୍ତୁ। ଆଉ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ଆପଣଙ୍କର ଦେଖିଥିବେ କେତେ ଯେତେବେଳେ ଗଣମାଧ୍ୟମ ଟିମ୍ ଏଠି ଆସିକି ପହଞ୍ଚିଲା ଆଉ ସମସ୍ତେ ଗୋଟେ ପ୍ରକାରର ବର୍ତ୍ତମାନ ବନ୍ଦ ଅଛନ୍ତି। ଗେଟ୍ ଦେଖନ୍ତୁ, ଗେଟ୍ ପୁରା କ୍ଲୋଜ୍ ଅଛି, ସିକ୍ୟୁରିଟି ବି ନାହିଁ। କିନ୍ତୁ ଆଉ ଗୋଟେ କଥା କହିବି, ଆମେ ବି କିଛି କଷ୍ଟମରଠୁ ବିଲ୍ ମଧ୍ୟ ପାଇଛୁ, ମୁଁ ଆପଣଙ୍କୁ ଦେଖେଇ ପାରିବି। ଇଏ ହେଉଛି ସେ ବିଲ୍, ଯେଉଁ ଗଞ୍ଜି ଆଜି ବର୍ତ୍ତମାନ କିଣା ହେଲା, ଇଏ ହେଉଛି ସେ ବିଲ୍, ଆପଣ ଭଲ କରି ଦେଖନ୍ତୁ। ତ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରଶାସନ ହେଉ କି ବିଏମ୍ସି ତରଫରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ତ ଗାଇଡ଼ଲାଇନ୍କୁ ଖୁଲମ ଖୁଲମ ଭାବରେ ଯେଉଁ ଉଲ୍ଲଂଘନ କରାଯାଉଛି, ଆ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବର୍ତ୍ତମାନ ଦେଖିବାକୁ ବାକି ରହିଲା।